ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ନଭେମ୍ବର 5 ତାରିଖ, ମଙ୍ଗଳବାର, 2019 ମସିହା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ତୁଳା 19 ଦିନ, ଅଁଳା ନବମୀ, ଜଗଦ୍ଧାତ୍ରୀ ପୂଜା, ଜଗମୋହନ ଭୋଗ ଓ ଶ୍ରୀ ରାଧା ପାଦ ଦର୍ଶନ ଓ ବୃହସ୍ପତି ଚଳନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ନବମୀ ନିଶାନ୍ତ 60 ଦଣ୍ଡ ଅହରାତ୍ର, ଧନିଷ୍ଠା ନକ୍ଷତ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର, ମକର ଚନ୍ଦ୍ର ଦିବା 4 ଘଟିକା 45 ମିନିଟ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଲାଉ। ଘାତ ଚନ୍ଦ୍ର, ସିଂହ ରାଶିର ଘାତ ଚନ୍ଦ୍ର ଦିବା 4 ଘଟିକା 55 ମିନିଟ ପରେ ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର। ଘାତ ବାର, ମକର ରାଶିର ଘାତ ବାର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 6 ଘଟିକା 38 ମିନିଟ, ଦିବା 7 ଘଟିକା 23 ମିନିଟ ମଧ୍ୟେ, ଦିବା 11 ଘଟିକା 7 ମିନିଟରୁ ରାତ୍ର 7 ଘଟିକା 40 ମିନିଟ ମଧ୍ୟେ, ରାତ୍ର 9 ଘଟିକା 22 ମିନିଟରୁ ରାତ୍ର 11 ଘଟିକା 55 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଶାରୀରିକ କ୍ଳେଶ ଅନୁଭବ କରିବେ, ମନରେ ବିଷଣ୍ଣତା ଭାବ ଆସିବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଆୟ ତୁଳନାରେ ମଧ୍ୟ ବ୍ୟୟ ବୃଦ୍ଧି ପାଇବ। ପରିବାରରେ ବିଶୃଙ୍ଖଳା ଦେଖାଦେବ। ମନ ମଧ୍ୟ ବିଚଳିତ ହେବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କୌଣସି ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆଜି ଠକାମିର ଶିକାର ହେବେ। ଯାନବାହନରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧ୍ୟ ତିକ୍ତତା ଆସିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଘୋର ପ୍ରତିଯୋଗିତା ଲାଗି ରହିବ ଓ ଲାଭ ମଧ୍ୟ କମ୍ ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କର ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଉପୁଜିବ। କର୍ମକ୍ଷେତ୍ରରେ ଉଦାସୀନ ରହିବେ। ରୋଜଗାର ମଧ୍ୟ କମିଯିବ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନିନ୍ଦା ଅପବାଦର ଶିକାର ହେବେ। କୌଣସି ଜିନିଷ ଆଜି ଆପଣଙ୍କର ଚୋରି, ହଜି କିମ୍ବା ଭାଙ୍ଗି ହୋଇ ଯାଇପାରେ, ତେଣୁ ସତର୍କ ହୋଇ ରୁହନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆଜି ନିନ୍ଦା ଅପବାଦ ପାଇବେ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ଆୟଠାରୁ ବ୍ୟୟ ଅଧିକ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ସମୟ ଅପଚୟ କରିବେ। ବ୍ୟବସାୟରେ ମଧ୍ୟ ଲାଭ କମ୍ ରହିବ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ମାନସିକ ଓ ଶାରୀରିକ ସୁସ୍ଥତା ବଜାୟ ରହିବ। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆଜି ଆପଣ ଯୋଗ ଦେବେ। ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ମହିଳାମାନେ ଗୃହ ଉପକରଣ କ୍ରୟ କରିବେ। ପରିବାରରେ ମଧ୍ୟ ହସଖୁସିର ମାହୋଲ ବନି ରହିବ। ଦାୟିତ୍ୱବାନ ମଧ୍ୟ ନଜର ଆସିବେ। ପୂର୍ବ ପ୍ରସ୍ତୁତି ମୁତାବକ ସମସ୍ତ କାର୍ଯ୍ୟକୁ ଉଚିତ ସମୟରେ ନିର୍ବାହ କରିବେ। ଆୟ ବୃଦ୍ଧି ପାଇବ।
ମହିଳାମାନେ ମଧ୍ୟ ବ୍ରତ ଉପବାସ କରିବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ମଧ୍ୟ ବଜାୟ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଭ୍ରମଣ ପ୍ରିୟ ମଧ୍ୟ ନଜର ଆସିବେ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ପଠନ ପ୍ରିୟ ହେବେ। ବ୍ୟବସାୟରେ ମଧ୍ୟ ଉତ୍ତମ ଲାଭ ମିଳିବ। ପ୍ରତିକାର ସ୍ୱରୂପ ଭଗବାନ ଶିବ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ କିଛି ସୁବାସିତ ଅଗୁର ଓ ଫୁଲ ପ୍ରଦାନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ମଧ୍ୟ ସତେଜ ରହିବ। କର୍ମକ୍ଷେତ୍ରରେ ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ଆୟ ଅପରିବର୍ତ୍ତିତ ରହିବ। ମହିଳାମାନେ ଗୃହ ନିପୁଣା ହେବେ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ରହିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ଉତ୍ତମ ଭୋଜନ ପ୍ରିୟରେ ମଧ୍ୟ ରୁଚି ରଖିବେ। ଗୃହକୁ ବନ୍ଧୁ ଆଗମନ ହେବ। ମହିଳାମାନେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟରେ ଲାଭ ମଧ୍ୟ ସନ୍ତୋଷଜନକ ରହିବ। ପ୍ରତିକାର ସ୍ୱରୂପ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ବହିଯାଉଥିବା ଜଳରାଶିରେ ଭସାଇ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ପ୍ରିୟଜନଙ୍କ ସହ ବାଦ ବିବାଦ ଦେଖାଦେଇପାରେ। ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ପାରିବାରିକ ଜୀବନ ମଧ୍ୟ ଜଞ୍ଜାଳମୟ ହେବ। ମହିଳାମାନେ ଆଳସ୍ୟପରାୟଣ ରହିବେ। ଶାରୀରିକ ଅସୁସ୍ଥତା କାରଣରୁ ମନରେ ଅବସାଦ ଦେଖାଦେବ। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ଆୟ ବାଧାପ୍ରାପ୍ତ ରହିବ। ପାରିବାରିକ ଅଶାନ୍ତି ମଧ୍ୟ ଲାଗି ରହିବ। ପିଲାମାନେ ଅବାଧ୍ୟ ହେବେ। ମହିଳାମାନେ କଳହପ୍ରିୟ ରହିବେ। ଦୂରଯାତ୍ରାରେ ମଧ୍ୟ ଆଜି ଆପଣ ଅସଫଳ ହେବେ। ମିଥ୍ୟା ନିନ୍ଦା ଅପବାଦ ମଧ୍ୟ ପାଇବେ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଜି ଖର୍ଚ୍ଚାନ୍ତ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ଆଜି ବିଶେଷ ଭାବେ ନିନ୍ଦା ଅପବାଦ ପାଇବେ। ଛାତ୍ରଛାତ୍ରୀମାନେ ମଧ୍ୟ ସମୟ ଅପଚୟ କରି ଆଜି ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ ଶନି ମହାଗ୍ରହଙ୍କ ବୀଜ ମନ୍ତ୍ର ଓଁ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ସୁଖବର ହସ୍ତଗତ ହେବ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ମହିଳାମାନେ ଗୃହକର୍ମରେ ଲିପ୍ତ ରହି ଆଜି ଆତ୍ମତୃପ୍ତି ପାଇବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଆୟ ଓ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ମଧ୍ୟ ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ପାରିବାରିକ ଜୀବନରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। କୌଣସି ସୁଖବର ଆଜି ଆପଣଙ୍କୁ ହସ୍ତଗତ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ହସ ଖୁସିରେ କଟିବ। ଆୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ଓ ମନ ଶାନ୍ତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବେଶ ତତ୍ପରତା ଦେଖେଇବେ। ଆୟ ଭଲ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। ଆଜିର ଦିନରେ ପ୍ରେମ ସମ୍ବନ୍ଧ ମଧ୍ୟ ଭଲରେ କଟିବ। ଚାକିରିରେ ସ୍ଥଗିତ ଥିବା କାର୍ଯ୍ୟ ପୂରଣ କରିବେ।
ସଫଳତା ମଧ୍ୟ ହାସଲ କରିବେ। ଅପରାହ୍ନରେ କୌଣସି ଭୋଜି ଭାତରେ ମଧ୍ୟ ଯୋଗ ଦେବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ସାଙ୍ଗସାଥି ମାହୋଲରେ ଆଜିର ଦିନଟିକୁ କାଟିବାକୁ ପସନ୍ଦ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ା ପ୍ରତି ମନ କେନ୍ଦ୍ରିତ କରିବେ। ବ୍ୟବସାୟରେ ଲାଭ ଚାରିଗୁଣା ହେବ। ପ୍ରତିକାର ସ୍ୱରୂପ ନୃସିଂହ ଭଗବାନଙ୍କୁ ଆରାଧନା କରନ୍ତୁ ଓ ତୁଳସୀ ମାଳା, ଧଳା ଫୁଲ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଅପରିବର୍ତ୍ତିତ ରହିବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଚଞ୍ଚଳ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ଆର୍ଥିକ ସ୍ଥିତି ମଧ୍ୟ ଅନୁକୂଳ ରହିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଦାମ୍ପତ୍ୟ ଜୀବନରେ ବି ଆଜି ମଧୁରତା ଆସିବ। ପାରିବାରିକ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ହଠାତ୍ କୌଣସି ସୁଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ଅଚାନକ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଦିନଚର୍ଯ୍ୟା କରିବେ। ବ୍ୟବସାୟରେ ମଧ୍ୟ ଲାଭ ଆଶାନୁରୂପ ହେବ। ପ୍ରତିକାର ସ୍ୱରୂପ ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ ଓ ହଳଦୀ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି କର୍ତ୍ତବ୍ୟନିଷ୍ଠ ହେବେ। ସମୟାନୁବର୍ତ୍ତିତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ଆୟ ପୂର୍ବ ଭଳି ରହିବ। ବେତନ ବୃଦ୍ଧି କିମ୍ବା ପଦୋନ୍ନତିର ମଧ୍ୟ ଖୁସି ଖବର ପାଇବେ। ମହିଳାମାନେ ପୂଜା ଉପବାସ କରିବେ। ପାରିବାରିକ ଜୀବନ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ। ଉତ୍ତମ ଖାଦ୍ୟପେୟରେ ଆଜି ରୁଚି ରଖିବେ। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହେବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଜନସମାଜରେ ପ୍ରଶଂସିତ ହେବାକୁ ପଡ଼ିବ। ହଠାତ୍ ଆପଣଙ୍କର ପୂର୍ବରୁ ଅଟକି ରହିଥିବା ଧନପ୍ରାପ୍ତି ମଧ୍ୟ ମିଳିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟରେ ମଧ୍ୟ ଲାଭ ସନ୍ତୋଷଜନକ ରହିବ। ପ୍ରତିକାର ସ୍ୱରୂପ ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ। ମନ ମଧ୍ୟ ବିଷାଦଗ୍ରସ୍ତ ରହିବ। କଷ୍ଟେ ମଷ୍ଟେ ଅନିଚ୍ଛା ସତ୍ତ୍ୱେ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ଆୟ ତୁଳନାରେ ମଧ୍ୟ ବ୍ୟୟ ଅଧିକ ହେବ। ଜୀବନସାଥୀଙ୍କ ସହ ମତଭେଦ ମଧ୍ୟ ଦେଖାଦେବ। ପାଖ ପଡ଼ୋଶୀଙ୍କର ମଧ୍ୟ ମିଥ୍ୟା ନିନ୍ଦା ଅପବାଦର ଶିକାର ହେବେ। ହଠାତ୍ କୌଣସି ଜିନିଷ ଆଜି ଆପଣଙ୍କର ଚୋରି କିମ୍ବା ଭାଙ୍ଗି ହୋଇଯିବ। ମନରେ ବିଷାଦ ଭାବ ଜାଗ୍ରତ ହେବ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ହେବ। ସମସ୍ତ କାର୍ଯ୍ୟରେ ମଧ୍ୟ ବିଳମ୍ବତା ଦେଖାଦେବ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ନାନାବିଧ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ମନ ସର୍ବଦା ଆନ୍ଦୋଳିତ ରହିବ। ଆୟରେ ବାଧାପ୍ରାପ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ନିନ୍ଦା ଅପବାଦ ପାଇବେ। ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷାକୁ ନେଇ ଆଜିର ଦିନରେ ଚିନ୍ତିତ ରହିବେ। ବ୍ୟବସାୟରେ ଉତ୍ତମ ଲାଭ ପାଇବା ପାଇଁ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର ସ୍ୱରୂପ ବହି ଯାଉଥିବା ଜଳରାଶିରେ ଫମ୍ପା ମାଠିଆଟିଏ ଭସାଇ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ମନ ବିଚଳିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ଠକାମିର ଶିକାର ହେବେ। ଯାନବାହନରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ଆଜିର ଦିନରେ ତିକ୍ତତା ନଜର ଆସିବ। ନାନା ପ୍ରକାରର ପ୍ରତିକୂଳ ପରିସ୍ଥିତି ଦେଇ ଆଜି ଆପଣ ଗତି କରିବେ। ସ୍ୱାସ୍ଥ୍ୟହାନି, ଶରୀର ପୀଡ଼ା, ଅର୍ଥହାନିର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ।
ଦୂର ଯାତ୍ରା ମଧ୍ୟ ଆଜି ଆପଣଙ୍କର ଅସଫଳ ହେବ। ପାରିବାରିକ ଜୀବନରେ ବି ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପଡ଼ୋଶୀଙ୍କ ଦ୍ୱାରା ଆଜି ଆପଣ ଅସୁବିଧାରେ ପଡ଼ିବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଆଶା ମୁତାବକ ପ୍ରଦର୍ଶନ କରିବାରୁ ବଞ୍ଚିତ ହେବେ। ବ୍ୟବସାୟରେ ମଧ୍ୟ କାରବାର ସଙ୍କୁଚିତ ରହିବ। ପ୍ରତିକାର ସ୍ୱରୂପ କୌଣସି ଭିକାରୀ କିମ୍ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଧନବାନ ହେବେ। ଶତ୍ରୁ ଆପଣା ଛାଏଁ ଅପସରି ଯିବେ। ସମ୍ମାନିତ ମଧ୍ୟ ହେବେ। କାର୍ଯ୍ୟ ଶୀଘ୍ର ସମ୍ପାଦନ କରି ଆଜି ଆତ୍ମସନ୍ତୋଷ ପାଇବେ। ଭ୍ରମଣର ମଧ୍ୟ ଯୋଗ ରହିଛି। ଦେହ ଓ ମନ ଭଲ ରହିବ। ରୋଜଗାର ମଧ୍ୟ ମଧ୍ୟମ ଧରଣର ହେବ। ଦାୟିତ୍ୱବାନ ନଜର ଆଜି ଆପଣ ଆସିବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ନିଷ୍ଠାର ସହ ସମ୍ପନ୍ନ କରିବେ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ମଧ୍ୟ ଶାନ୍ତି ଶୃଙ୍ଖଳାରେ କଟିବ। ଅଧିକାରୀଙ୍କର ପ୍ରଶଂସା ଭାଜନ ମଧ୍ୟ ହେବେ। ଆଇନ ଅଦାଲତରେ ଥିବା କାର୍ଯ୍ୟରେ ସଫଳତା ମିଳିବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ଦାନ ଧର୍ମରେ ମଧ୍ୟ ଆଜି ମନୋନିବେଶ କରିବେ। ହଠାତ୍ ଗୃହକୁ ବନ୍ଧୁ ଆଗମନ ମଧ୍ୟ ହେବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଆଜିର ଦିନରେ ଭୂମି କ୍ରୟ କିମ୍ବା ବିକ୍ରୟର ମଧ୍ୟ ଯୋଜନା କରିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିବ। ପିଲାଙ୍କ କୃତିତ୍ୱକୁ ନେଇ ମଧ୍ୟ ଖୁସି ଜାହିର କରିବେ। ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଆଗ୍ରହ ଦେଖେଇବେ। ବହୁଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଦାମ୍ପତ୍ୟ ଜୀବନ ବି ସୁଖମୟ ହେବ। ଫାଙ୍କା ସମୟର ସଦ୍ ଉପଯୋଗ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ସମର୍ଥନ ଓ ପ୍ରଶଂସା ମିଳିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି କର୍ତ୍ତବ୍ୟନିଷ୍ଠ ହେବେ। ବ୍ୟବସାୟ ମଧ୍ୟ ଉତ୍ତମ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କ ନିକଟରେ ରାଶି ଲଡ଼ୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।